ଅଗ୍ନିପଥ ନିଯୁକ୍ତିରେ ବେତନ, ୟୁନିଫର୍ମ ଏବଂ ଛୁଟି ନେଇ ବିସ୍ତୃତ ତଥ୍ୟ ଜାରି କଲା ବାୟୁସେନା। ମିଳିବ 1 କୋଟି ଟଙ୍କାର ବୀମା ସହ କ୍ୟାଣ୍ଟିନ୍ ସୁବିଧା। ଚାକିରିରେ ପ୍ରାଣ ହରାଇଲେ ପରିବାରକୁ ମିଳିବ 1 କୋଟି। ସେପଟେ ଆନ୍ଦୋଳନକୁ ଦେଖି ତିନି ସେନା ମୁଖ୍ୟଙ୍କ ସହ ରାଜନାଥଙ୍କ ବୈଠକ। ଭୁବନେଶ୍ୱର ବରମୁଣ୍ଡା ନୂଆ ବସ୍ଷ୍ଟାଣ୍ଡରେ ହଣାକଟା। ଧାରୁଆ ଅସ୍ତ୍ରରେ ଆକ୍ରମଣରେ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ଆହତ। ବସ୍ ଆଗପଛ ଯିବାକୁ ନେଇକି ବଚାସାରୁ ଆକ୍ରମଣ ହୋଇଥିବା ସୂଚନା। ପୋଲିସର ତନାଘନା। ଜଳେଶ୍ୱର କୋଟିପତି ବିଡିଓ ଅଶ୍ୱିନୀ ଦାସଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରିବ ଭିଜିଲାନ୍ସ। ରେଡ୍ ବେଳେ ଠାବ ହୋଇଥିଲା କଟକ କେନ୍ଦ୍ରାପଡ଼ାରେ 24 ପ୍ଲଟ୍ ସହିତ କୋଟି କୋଟିର ସମ୍ପତ୍ତି। 4 ଦିନ ଧରି ସମ୍ବଲପୁର ସାପଲହରା ପୋଖରୀରେ ଫସିଥିବା ହାତୀକୁ କୂଳକୁ ଆଣିଲେ ବିଶେଷଜ୍ଞ ଟିମ୍। ଓୟୁଏଟି ପ୍ରଫେସରଙ୍କ ନେତୃତ୍ୱରେ ଚାଲିଛି ଚିକିତ୍ସା। ସଂଗ୍ରହ ହେଲା ରକ୍ତ ନମୁନା। ଚିକିତ୍ସାରେ ସହଯୋଗ କରୁଛି ସାତକୋଶିଆର ଟିମ୍। ବଜ୍ରକାପ୍ତା ଡିଲ୍ ବେଳେ ଧରିଲା ଏସ୍ଟିଏଫ୍। ବଲାଙ୍ଗୀର ଡୁଙ୍ଗୁରିପାଲି ମୁଖ୍ୟ ରାସ୍ତା ଉପରେ ଡିଲ୍ ବେଳେ 9 କେଜି ଓଜନର ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଦୁଇ ଗିରଫ। ଦୁଇ ଜଣ ଅଭିଯୁକ୍ତଙ୍କୁ ବିନିକା ବନ ବିଭାଗକୁ ହସ୍ତାନ୍ତର କଲା ଏସ୍ଟିଏଫ୍। ବେକାବୁ ହେବାକୁ ଯାଉଛି ମହାମାରୀ କରୋନା। 24 ଘଣ୍ଟା ମଧ୍ୟରେ ଦେଶରେ 12,800 ପାର, 15 ଜଣଙ୍କର ଗଲା ଜୀବନ। ଏଣେ ଓଡ଼ିଶାରେ ଉପରମୁହାଁ ହେଉଛି କରୋନା ଗ୍ରାଫ। 51 ନୂଆ ରୋଗୀ ଚିହ୍ନଟ। ବନ୍ୟାରେ ଉବୁଟୁବୁ ଆସାମ। ପାଣି ଘେରରେ 28 ଜିଲ୍ଲାରେ 30 ଲକ୍ଷରୁ ଅଧିକ ଲୋକ। ଅନବରତ ବର୍ଷା ଯୋଗୁଁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ। ବୁଡ଼ିଲା ରାସ୍ତା, ରେଳ ଲାଇନ୍। ସେପଟେ ଗ୍ରାଉଣ୍ଡରେ ଯାଇ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ବାୟୁସେନାର ଲୋଡ଼ିଲେ ସହାୟତା। ବିତ୍ପାତରେ ଏବେ ଯାଏଁ 24 ଜଣଙ୍କ ମୃତ୍ୟୁ। ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ସେବାରେ ଲାଗିଛନ୍ତି ଶ୍ରୀଅଙ୍ଗ ସୁରକ୍ଷାରେ ଥିବା ଦଇତାପତି। ଆଜି ପଞ୍ଚମୀରେ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ସେପଟେ ଅନବସରରେ ଅଲାରନାଥଙ୍କ ଦର୍ଶନ କରି ଭାବବିହ୍ୱଳ ଶ୍ରଦ୍ଧାଳୁ। ଚାର୍ଲି ଟ୍ରିପଲ୍ ସେଭେନ ସିନେମା କଲା ଅନୁପ୍ରାଣିତ। 3 ମାସର ଲାବ୍ରାଡର କୁକୁରର ନାଁ ଚାର୍ଲି ରଖିଲା ବେଙ୍ଗାଲୁରୁ ପୋଲିସ। ବିସ୍ଫୋରକ ଚିହ୍ନଟ ପାଇଁ କୁକୁରକୁ ଦିଆଯିବ ତାଲିମ।